ଦଧାନଂ କରପଦ୍ମାଭ୍ୟାମକ୍ଷମାଳାକମଣ୍ଡଳୁ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣ୍ୟନୁତ୍ତମା। ନମସ୍କାର, ଭକ୍ତି ଓଡ଼ିଶାର ଦୁର୍ଗେ ଦୁର୍ଗତିନାଶିନୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନବରାତ୍ରିର ଦ୍ୱିତୀୟ ଦିବସ। ମା ଭଗବତୀ ବ୍ରହ୍ମଚାରିଣୀ ରୂପରେ ଆଜି ପୂଜିତା। ଭକ୍ତମାନେ ତାଙ୍କୁ ବ୍ରହ୍ମଚାରିଣୀ ରୂପରେ ଆଜି ପୂଜା କରିଥାନ୍ତି। ମାଙ୍କର ମଧ୍ୟ ଆଜି ସେହି ଦିବ୍ୟ ବେଶ, ବ୍ରହ୍ମଚାରିଣୀ ଅର୍ଥାତ୍ ତପସ୍ୱିନୀ। ଅକ୍ଷମାଳା, କମଣ୍ଡଳୁ ଏବଂ ପଦ୍ମ ଏସବୁ ଧାରଣ କରି ଦେବୀ ପୂଜିତା ହେଇଥାନ୍ତି ତପସ୍ୱିନୀ ବେଶରେ, ସାତ୍ୱିକ ବେଶରେ। ତେଣୁ ଯେଉଁମାନେ ଆଜି ମା ଭଗବତୀଙ୍କର ଆରାଧନା କରନ୍ତି, ପୂର୍ଣ୍ଣ ରୂପରେ ସାତ୍ୱିକ ଚିନ୍ତନ ମଧ୍ୟ ଆବଶ୍ୟକ। ଆମେ ବେଳେବେଳେ ଦେଖୁ ଯେ ଆମର ବେଶ ପୋଷାକ, ଖାଦ୍ୟପେୟ ସବୁକିଛି ମଧ୍ୟରେ ସାତ୍ୱିକତା ଥାଏ, କିନ୍ତୁ ଆମର ଭାବନା ଭିତରେ ସାତ୍ୱିକତା ନଥାଏ। ଦର୍ଶକ ବନ୍ଧୁ, ବେଶ ପୋଷାକ ତ ପରିବର୍ତ୍ତନ କରିଦେବା ସହଜ, କିନ୍ତୁ ପ୍ରଥମେ ଆମର ଭାବକୁ, ଆମର ଅନ୍ତର୍ଚେତନାକୁ ଆମେ ସାତ୍ୱିକ କରିବା। ବଡ଼ ବଡ଼ ମନୀଷୀମାନେ କୁହନ୍ତି ଯେ ଗୋଟେ ସହଜ ସରଳ ଜୀବନଯାପନ ଭିତରେ ଗୋଟେ ଦିବ୍ୟ ଚିନ୍ତନ ନେଇ ବଞ୍ଚିବା ହେଉଛି ମାନବର ଧର୍ମ। ତେଣୁ ଆମ ଭିତରେ ପ୍ରଥମେ ସାତ୍ୱିକ ଭାବକୁ ଜାଗ୍ରତ କରିବାକୁ ପଡ଼ିବ। ତେଣୁ ଯେଉଁମାନେ ଆଜି ବ୍ରତ କରୁଛନ୍ତି, ପୂର୍ଣ୍ଣ ରୂପରେ ଗୋଟେ ସାତ୍ୱିକ ଚିନ୍ତା ଭିତରେ ରୁହନ୍ତୁ, ମାନସିକତା ଭିତରେ ନିଶ୍ଚିତ ଭାବରେ ରୁହନ୍ତୁ, ଅକ୍ଷୟ ଫଳ ଲାଭ ହେବ। ଆଉ ଏଇ ଯେଉଁ ବ୍ରହ୍ମଚାରିଣୀ ଦେବୀଙ୍କୁ ବା ମହାଦେବୀଙ୍କର ତ ଅନେକ ରୂପ, ବିଶେଷ କରି ମା ଦୁର୍ଗା ଭିନ୍ନ ଭିନ୍ନ ରୂପ ନେଇଥାନ୍ତି ଆମମାନଙ୍କର ଦୁର୍ଗତିକୁ ଖଣ୍ଡନ କରିବା ପାଇଁ, ଆମମାନଙ୍କର ବିପତ୍ତିକୁ ଖଣ୍ଡନ କରିବା ପାଇଁ। ତେଣୁ ଯେତେବେଳେ ଆଜି ଋଷିମାନେ ମଧ୍ୟ ଦେବୀ ଭଗବତୀଙ୍କୁ ଯଜ୍ଞ କରିଥାନ୍ତି, ତେଣୁ ଶ୍ରଦ୍ଧା ଦେବ ବା ଶ୍ରାଦ୍ଧ ଦେବ ଏକ ଯଜ୍ଞ କରିବା ପାଇଁ ଚାହିଁଲେ, ଦେବୀଙ୍କର କଲ୍ୟାଣ ପାଇଁ ଏକ ଯଜ୍ଞ କରିବା ପାଇଁ ଚାହିଁଲେ। କାହିଁକି ନା ତାଙ୍କର ଗୋଟେ ପୁଅ ଦରକାର ଥିଲା। ବଶିଷ୍ଠଙ୍କୁ ଡାକିଲେ, ବଶିଷ୍ଠଙ୍କ ପାଖରୁ ଅନୁମତି ଆଣିଲେ, ଶୁଭ ତିଥି ବାର ଲଗ୍ନ ସବୁକିଛି ଜାଣିଲେ, ପୁରୋଧାମାନଙ୍କୁ ଡାକିଲେ। ଏ ଶ୍ରାଦ୍ଧ ଦେବଙ୍କର ପତ୍ନୀ ହେଉଛନ୍ତି ଶ୍ରଦ୍ଧା। ଶ୍ରାଦ୍ଧ ଦେବ ଚାହୁଁଛନ୍ତି ପୁତ୍ର, କିନ୍ତୁ ଶ୍ରଦ୍ଧା ଦେବୀ ଚାହୁଁଛନ୍ତି କନ୍ୟା ବା ଝିଅଟିଏ। ସ୍ୱାମୀଙ୍କର ଇଚ୍ଛା ମୋର ପୁଅଟିଏ ହେଉ, ସ୍ତ୍ରୀଙ୍କର ଇଚ୍ଛା ମୋର ଝିଅଟିଏ ହେଉ। ଯଜ୍ଞରେ ଦୁଇ ଜଣ ବସିଛନ୍ତି। ଦୁଇ ଜଣ ବସିବା ଭିତରେ ରାଜା ପ୍ରାର୍ଥନା କରୁଛନ୍ତି, ହେ ଯଜ୍ଞ ଦେବତା, ହେ ମା ଭଗବତୀ କଲ୍ୟାଣୀ, ମୋ କୂଳରେ ପୁତ୍ର ସନ୍ତାନଟିଏ ଦିଅ। ଶ୍ରଦ୍ଧା ଦେବୀ ଚିନ୍ତା କରୁଛନ୍ତି, ହେ ମା ଭଗବତୀ କଲ୍ୟାଣୀ, ମୋ କୂଳରେ ଝିଅଟିଏ ଦିଅ। ସ୍ୱାମୀଙ୍କର ଭିନ୍ନ ଚିନ୍ତା, ସ୍ତ୍ରୀଙ୍କର ଭିନ୍ନ ଚିନ୍ତା। ସ୍ତ୍ରୀ କ'ଣ କଲେ, କିଛି ସମୟ ସ୍ୱାମୀଙ୍କର ଅନୁପସ୍ଥିତିରେ ପୁରୋହିତମାନଙ୍କୁ କହିଲେ, ଆଜ୍ଞା, ପୁଅ କିଛି ଆମର ଦରକାର ନାହିଁ, ଆମର ଝିଅଟିଏ ହେବ, ଆପଣ ସେଇ ହିସାବରେ ମନ୍ତ୍ରପାଠ କରନ୍ତୁ। ପୁରୋଧା ରାଣୀଙ୍କ କଥା ମାନି ସେଇ ହିସାବରେ ମନ୍ତ୍ରପାଠ କଲେ। ଯଜ୍ଞରୁ ଆବିର୍ଭୂତ ହେଲେ ଏକ ଦିବ୍ୟ କନ୍ୟା ସନ୍ତାନ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଯେ ମୁଁ ତ ପୁତ୍ର ସନ୍ତାନଟିଏ ପାଇଁ ପୁରୋହିତଙ୍କୁ କହିଥିଲି, କନ୍ୟା ସନ୍ତାନ ହେଲା କିପରି? କୂଳଗୁରୁ ବଶିଷ୍ଠଙ୍କୁ ଡାକିଲେ। ବଶିଷ୍ଠ ସେ କନ୍ୟାର ନାମ ଇଲା ବୋଲି ରଖିଲେ। ତାପରେ ରାଜା କହିଲେ, ଦେଖନ୍ତୁ, ମୁଁ ତ ପୁତ୍ର ଚାହିଁଥିଲି, ମୁଁ ତ କନ୍ୟା ଚାହିଁନଥିଲି, କନ୍ୟା ହେଲା କିପରି? ବଶିଷ୍ଠ ନିଜର ତପସ୍ୟା ଦ୍ୱାରା ଦେଖିଲେ ଯେ ବାସ୍ତବରେ ରାଣୀଙ୍କର ଇଚ୍ଛା ଯୋଗୁଁ, ରାଣୀଙ୍କର ଶ୍ରଦ୍ଧା ଯୋଗୁଁ, ଶ୍ରଦ୍ଧା ଦେବୀଙ୍କର ଶ୍ରଦ୍ଧା ଯୋଗୁଁ ଆଜି କନ୍ୟା ସନ୍ତାନଟିଏ ଜନ୍ମ ହେଇଛି। ତେଣୁ ବଶିଷ୍ଠ ପୁଣି କ'ଣ କଲେ, ମନ୍ତ୍ରପାଠ କଲେ ସମସ୍ତଙ୍କ ଆଖି ଆଗରେ। ଯେଉଁମାନେ ମନ୍ତ୍ରକୁ ଗ୍ରହଣ କରନ୍ତି ନାହିଁ, ଆମ ମନ୍ତ୍ର ଆବହମାନ କାଳରୁ ଅଛି। ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ମନ୍ତ୍ର ଶକ୍ତି ଏବେ ବି ଜାଗ୍ରତ, କିନ୍ତୁ ଆମର ଚେତନା ଜାଗ୍ରତ ନଥିବାରୁ, ଆମର ନିଷ୍ଠା କାଷ୍ଠା ସେତିକି ଗରିୟାନତା ବା ସେତିକି ସାତ୍ୱିକ ନଥିବାରୁ ମନ୍ତ୍ରର ପ୍ରଭାବ କମିଛି ସତ୍ୟ, କିନ୍ତୁ ମନ୍ତ୍ରର ଶକ୍ତି ବିଲୁପ୍ତ ନୁହେଁ। ମନ୍ତ୍ର ଶକ୍ତି ଏବେ ବି ଜାଗ୍ରତ, କିନ୍ତୁ ଜାଗ୍ରତ କରିବାର ଭାବନା ଆମ ଭିତରେ ରହିବା ଦରକାର। ତେଣୁ ମନ୍ତ୍ର ଦ୍ୱାରା ସାଙ୍ଗେ ସାଙ୍ଗେ ଏ ଝିଅଟି ପୁଅ ହେଇଗଲେ। ଝିଅଟି ପୁଅ ହେଇଗଲା ପରେ ଏ ରାଜା ସୁଦ୍ୟୁମ୍ନ ନାମରେ ସାରା ସଂସାରରେ ପରିଚିତ ହେଲେ। ସୁଦ୍ୟୁମ୍ନ ଦିନେ ଯାଉଛନ୍ତି ଶିକାର କରିବା ପାଇଁ। ଧୀରେ ଧୀରେ ବଡ଼ ହେଲେ, ବୁଲିଲେ, ଖେଳିଲେ।
ତେଣୁ ସିଏ ଦିନେ ଯାଉଛନ୍ତି, ରାଜ ପରିବାର ଜନ୍ମ ହେଲେ ଶିକାର କରିବା, ଜଙ୍ଗଲକୁ ଯିବା, ବିଳାସ ବ୍ୟସନ କରିବା, ଏସବୁ ରାଜାମାନଙ୍କର ଚିରାଚରିତ ଅଭ୍ୟାସ। ସେଟା ଯେ ଆଜିର ରାଜାମାନଙ୍କର ହେଉଛି ତା ନୁହେଁ। ତେଣୁ ସୁଦ୍ୟୁମ୍ନ ଦିନେ ବିହାର କରିବାକୁ ଯାଉଛନ୍ତି, ଅନେକ ଦୂର ଚାଲିଗଲେ। ଅନେକ ଦୂର ଚାଲିଗଲା ପରେ ଗୋଟେ ବିରାଟ ଘଞ୍ଚ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲରେ ଶିବ ଏବଂ ପାର୍ବତୀ ଏ ଦୁହେଁ ଏକାନ୍ତ ବିହାର କରନ୍ତି। ସେ ପବିତ୍ର ସ୍ଥାନରେ ଆଉ କେହି ସେ ସ୍ଥାନକୁ ଯାଆନ୍ତି ନାହିଁ, ସେ ଦୁହେଁ ଏକତ୍ର ବିହାର କରନ୍ତି। ଦିନେ ଋଷିମାନେ ଅକସ୍ମାତ ଭ୍ରମଣ କରୁ କରୁ ସେ ସ୍ଥାନରେ ପ୍ରବେଶ କଲେ। ମା ପାର୍ବତୀକୁ ଲାଜ ଲାଗିଲା ସ୍ୱାମୀଙ୍କ ସାଙ୍ଗରେ ଏକତ୍ର ବିହାର କରିବା, ଏକତ୍ର ବୁଲିବା। ଦେଖନ୍ତୁ, ମା ଆମମାନଙ୍କର ବା ଆମ ଉତ୍କଳୀୟ ପରମ୍ପରାର ନାରୀମାନେ କିଭଳି ଭାବରେ ଲାଜବତୀ, ସମ୍ଭ୍ରମଶୀଳା, ତାହା ମା ପାର୍ବତୀ ପ୍ରତିପାଦିତ କରିଦେଲେ। ସ୍ୱାମୀଙ୍କ ସହିତ ବୁଲିବା, କଥୋପକଥନ କରିବା ସମସ୍ତଙ୍କର ଆଢ଼ୁଆଳରେ ହିଁ ହେଇଥାଏ। ତେଣୁ ଋଷିମାନେ ଯେତେବେଳେ ପ୍ରବେଶ କଲେ, ଠାକୁରାଣୀଙ୍କୁ ଲାଜ ଲାଗିଲା। ଋଷିମାନେ ଯେତେବେଳେ ଜାଣିଲେ ଯେ ଭଗବତୀ ମା କଲ୍ୟାଣୀ ବର୍ତ୍ତମାନ ପରମେଶ୍ୱରଙ୍କ ସହିତ ଭ୍ରମଣ କରୁଛନ୍ତି, ଋଷିମାନେ ଚାଲିଗଲେ, ସେ ଜଙ୍ଗଲରୁ ଫେରିଗଲେ, ଅନ୍ୟତ୍ର ଚାଲିଗଲେ ବା ବୈକୁଣ୍ଠକୁ ଗଲେ ବିଷ୍ଣୁଙ୍କର ଦର୍ଶନ ପାଇଁ। ତେଣୁ ସେ ତାପରେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ ଗୁରୁତ୍ୱ ଦେଇ ଠାକୁରାଣୀଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ କହିଲେ, ଦେବୀ, ଇଏ ହେଉଛି ଆମମାନଙ୍କର ଗୁପ୍ତ ସ୍ଥାନ। ଆଜି ପରଠୁ ଏ ସ୍ଥାନକୁ କୌଣସି ପୁରୁଷ ଆସିବେ ନାହିଁ। ନାରୀମାନେ ଅନ୍ୟ ପୁରୁଷଙ୍କ ମୁଖ ଦର୍ଶନ କରିବା ପାଇଁ ଭଲ ପାଆନ୍ତି ନାହିଁ। ତେଣୁ ମା ତ ସିଏ କଲ୍ୟାଣୀ, ସମସ୍ତଙ୍କର ମା, ସମସ୍ତଙ୍କର ଜନନୀ ସିଏ, କିନ୍ତୁ ସ୍ୱାମୀଙ୍କ ସହିତ ଏକତ୍ର ବିହାର ସମୟରେ ଅନ୍ୟ କୌଣସି ପୁରୁଷଙ୍କୁ ଦେଖିବା ପାଇଁ ଭଗବତୀଙ୍କର ଇଚ୍ଛା ନଥାଏ। ତେଣୁ ଭଗବତୀ କହିଲେ, ମୋତେ ପ୍ରସନ୍ନ କରିବା ପାଇଁ ଏ ଜଙ୍ଗଲକୁ ତୁମେ ସୁରକ୍ଷିତ ରଖ। ଭଗବାନ ଶଙ୍କର କହିଲେ, ଏଇ ସ୍ଥାନକୁ ଯେଉଁ ପୁରୁଷ ଆସିବ ସେ ନାରୀ ହେଇଯିବ, ସ୍ୱାଭାବିକ କଥା। ତେଣୁ ସେ ଜଙ୍ଗଲ, ସେ ଅଞ୍ଚଳଟାକୁ ଯିଏ ପୁରୁଷ, ଯେକୌଣସି ପୁରୁଷ ପ୍ରବେଶ କରିବ ସେ ନାରୀ ହେଇଯିବ। ତାପରେ ସୁଦ୍ୟୁମ୍ନ ରାଜା ଏ ତ ଜାଣିନାହାନ୍ତି ଯେ ବାସ୍ତବରେ ଭଗବାନ ଶଙ୍କର ଏ ଜଙ୍ଗଲକୁର ପରିସୀମାକୁ ଏଇଭଳି ଭାବରେ ବନ୍ଧନ କରିଛନ୍ତି ବୋଲି। ସେ ଯେତେବେଳେ ପ୍ରବେଶ କଲେ, ସୁଦ୍ୟୁମ୍ନ ନାରୀ ହେଇଗଲେ। ତାପରେ ତାଙ୍କର ଯେଉଁ ଅନୁଚରମାନେ ସମସ୍ତେ ଫେରି ଆସିଲେ। ସୁଦ୍ୟୁମ୍ନ ସେଇ ଜଙ୍ଗଲ ଭିତରେ ରହିଲେ। କିଛି ଦୂର ଯିବା ପରିବର୍ତ୍ତେ ଜାଣିପାରିଲେ ନାହିଁ ଯେ ମୁଁ ଆସିଥିଲି, ଏଭଳି ଭାବରେ ପୁରୁଷରୁ ନାରୀ କେମିତି ହେଲେ। କିଛି ଦୂର ଯିବା ପରେ ଗୋଟେ ଆଶ୍ରମ ପଡ଼ିଲା। ସେ ଆଶ୍ରମ ଥିଲା ଚନ୍ଦ୍ରଙ୍କର ପୁତ୍ର ବୁଧଙ୍କର, ଯେଉଁ ବୁଧ ଗ୍ରହ ଆପଣମାନେ ଜାଣିଛନ୍ତି। ଏ ବୁଧଙ୍କର ଆଶ୍ରମରେ ସେ ରହିଲେ, ନାରୀ ରୂପ ହେଇଛନ୍ତି। ବୁଧ ସୁଦ୍ୟୁମ୍ନଙ୍କର ନାରୀ ରୂପକୁ ଦେଖି ବିହଳିତ ହେଇଗଲେ। ଦେଖିଲେ ସୁନ୍ଦରୀ ଏବଂ ସଲଜବତୀ ତଥା ତାଙ୍କର ଚାଲିଚଳନ, ଆଚାର ବ୍ୟବହାର ମାର୍ଜିତ। ଏ ବୁଧ କ'ଣ କଲେ? ତାଙ୍କୁ ବିବାହ କଲେ। ତାଙ୍କୁ ବିବାହ କଲା ପରେ ଏକ ସନ୍ତାନ ଜନ୍ମ ହେଲା, ଯାହାଙ୍କୁ ଆପଣମାନେ ପୁରୁରବା ବୋଲି ଜାଣିଛନ୍ତି। ତେଣୁ ବୁଧ ଏବଂ ସୁଦ୍ୟୁମ୍ନଙ୍କର ନାରୀ ରୂପରୁ ପୁରୁରବା ଜନ୍ମ ହେଲେ। ତାପରେ ବୁଧଙ୍କର ଚେତନା ଆସିଲା। ବୁଧଙ୍କର ଚେତନା ଆସିଲା ପରେ ଏବଂ ସୁଦ୍ୟୁମ୍ନଙ୍କର ମଧ୍ୟ ଚେତନା ଆସିଛି। ବୁଧଙ୍କୁ ସାଙ୍ଗରେ ନେଇ କୁଳଗୁରୁ ବଶିଷ୍ଠଙ୍କ ପାଖରେ ପହଞ୍ଚିଲେ। ବଶିଷ୍ଠ କହିଲେ, ତୁମେ ଯାଅ, ଭଗବାନ ଶିବଶଙ୍କର ଏବଂ ମା ମହାଦେବୀଙ୍କର ଉପାସନା କରିବ। ହିମାଳୟରେ ପହଞ୍ଚିଲେ, ମା ମହାଦେବୀଙ୍କୁ ପ୍ରାର୍ଥନା କଲେ, ବ୍ରତ ଉପବାସ କଲେ। ବ୍ରତ ଉପବାସ କରିବା ପରେ ଭଗବତୀ କଲ୍ୟାଣୀ କହିଲେ ଯେ ବିଧିବଦ୍ଧ ଭାବରେ କଳସ ସ୍ଥାପନ ପୂର୍ବକ ନବରାତ୍ରି ବ୍ରତ ଉପବାସ କରି ତା ସହିତ ଦେବୀଙ୍କର ମହିମା ଗାନ କରିବ ଏବଂ ଶ୍ରବଣ କରିବ। ଯେଉଁମାନେ ନବରାତ୍ରି ବ୍ରତରେ ଯେ ଦେବୀଙ୍କର ମହିମା ଗାନ କରନ୍ତି, ଦେବୀଙ୍କର କଥା ଶୁଣନ୍ତି, ଶ୍ରୀମଦ୍ ଦେବୀ ଭାଗବତ ହେଉ, ଦେବୀ ପୁରାଣ ହେଉ, ଏ ପବିତ୍ର କଥା ଯେଉଁମାନେ ଶ୍ରବଣ କରନ୍ତି, ଜନ୍ମ ଜନ୍ମାନ୍ତରର ପାପ ତାଙ୍କର କ୍ଷୟ ହୁଏ। ପୁରୋହିତ ଡକାଇ ମହାଦେବୀଙ୍କର ମନ୍ତ୍ର ମଧ୍ୟ ଶ୍ରବଣ କରନ୍ତି, ମନ୍ତ୍ର ମଧ୍ୟ ଯେଉଁମାନେ ଜପ କରନ୍ତି, ସେମାନେ ମଧ୍ୟ ଅଶେଷ ଫଳ ଲାଭ କରନ୍ତି। ସୁଦ୍ୟୁମ୍ନ ମହାଦେବୀଙ୍କର ହିତ ଉପଦେଶ ମାନି ବା ଆଜ୍ଞା ପାଳି କଳସ ସ୍ଥାପନ ପୂର୍ବକ ନବରାତ୍ରି ବ୍ରତ କଲେ ନିଷ୍ଠାର ସହିତ। ମହାଦେବୀ ଆପଣ ଆମମାନଙ୍କର କଲ୍ୟାଣ କରନ୍ତୁ। ବ୍ରତ କରିବା ପରେ ତାଙ୍କର ପୁଣି ପୂର୍ବ ଶରୀର ଫେରି ଆସିଲା।
ତେଣୁ ଯେଉଁ ସ୍ଥାନରେ ଆମେମାନେ ନବରାତ୍ରି ବ୍ରତ କରିଛେ, ଯେଉଁ ସମୟରେ ମଧ୍ୟ ଦେବୀ ଭଗବତୀ ତାଙ୍କୁ ଅଶେଷ ପୁଣ୍ୟ ଫଳ ଦାନ କରିଛନ୍ତି। ସିଏ ଭୋଗରେ ଭବାନୀ, ପ୍ରଳୟରେ କାଳୀ, ସମରରେ ଦୁର୍ଗା। ତେଣୁ ପୁରୁଷୋତ୍ତମଙ୍କର ଶକ୍ତି ଏକ ହେଲେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ସେ ଭିନ୍ନ ଭିନ୍ନ ରୂପକୁ ଧାରଣ କରିଛନ୍ତି। ଆରାଧ୍ୟା ପରମାଶକ୍ତି ସର୍ବୈରପି ସୁରାସୁରେ ନାତ ପରତରଂ କିଞ୍ଚି ଦଧିତଂ ଭୁବନତ୍ରୟ ପୂଜନୀୟା ପରାଶକ୍ତି ନିର୍ଗୁଣା ସଗୁଣାସ୍ତଥା। ଅର୍ଥାତ୍ ସେ ହିଁ ନିର୍ଗୁଣା, ସେ ହିଁ ସଗୁଣା। ସେ ନିର୍ଗୁଣ ହେଇପାରନ୍ତି, ସଗୁଣ ମଧ୍ୟ ହେଇପାରନ୍ତି। ସାରା ସଂସାରରେ ସ୍ଥାବର, ଜଙ୍ଗମ, ଜରାୟୁଜ, ଅଣ୍ଡଜ, କୀଟ ପତଙ୍ଗ, ତରୁ ତୃଣ ଯାହା ବି ଆମେ ଦେଖୁଛେ ସେ ମାଙ୍କର କଲ୍ୟାଣରୁ। ତେଣୁ ଭଗବତୀ ଦୁର୍ଗାଙ୍କର ଆରାଧନା ସମସ୍ତ ଅଭୀଷ୍ଟ ପୂର୍ଣ୍ଣ କରିଥାନ୍ତି। ନିତ୍ୟୈଷା ଜଗନ୍ମୂର୍ତ୍ତି ସ୍ତୟା ସର୍ବମିଦಂ ତତମ୍। ସେ ନିତ୍ୟା, ସେ ପରମା ଶକ୍ତି। ତେଣୁ ଦେବୀଙ୍କର ଆଶୀର୍ବାଦ ବିନା ସଂସାରରେ କିଛି ସମ୍ଭବ ହୁଏ ନାହିଁ। ଏହା ଯେ କେବଳ ଶବ୍ଦ ତାହା ମଧ୍ୟ ନୁହେଁ, ଏହା ପ୍ରତ୍ୟକ୍ଷ। ମହାଦେବୀଙ୍କର କଲ୍ୟାଣ ମହାମାୟାଙ୍କର ମୁଖରୁ ନିଜେ ନିର୍ଗତ ହେଇଛି। ସର୍ବଂ ଖଳିଦଂ ମେବାହଂ ନାନ୍ୟଦସ୍ତି ସନାତନମ। ମୋ ଠାରୁ ସଂସାରରେ କିଛି ଶ୍ରେଷ୍ଠ ନାହିଁ। ମୁଁ ହିଁ ନିତ୍ୟ, ମୁଁ ହିଁ ସନାତନ, ମୁଁ ହିଁ ବ୍ରହ୍ମ। ଯାହାଙ୍କୁ ଆମେ ପରମ ବ୍ରହ୍ମ ବୋଲି କହୁଛେ, ତାଙ୍କୁ ଆମେ ଯେଉଁମାନେ ବୈଷ୍ଣବ ସେମାନେ ବିଷ୍ଣୁ ରୂପରେ ପୂଜା କରନ୍ତି, ଯେଉଁମାନେ ଶୈବ ତାଙ୍କୁ ଶିବ ରୂପରେ ପୂଜା କରନ୍ତି, ଯେଉଁମାନେ ଶାକ୍ତ ତାଙ୍କୁ ଶକ୍ତି ରୂପରେ ପୂଜା କରନ୍ତି। ତେଣୁ ସେ ହିଁ ମହାଦେବୀ ବିଷ୍ଣୁକୁ ବିଷ୍ଣୁ ବୋଲି ତିଆରି କରିଛନ୍ତି, ଶିବଙ୍କୁ ଶିବ ରୂପରେ ତିଆରି କରିଛନ୍ତି, ବ୍ରହ୍ମାଙ୍କୁ ବ୍ରହ୍ମା ରୂପରେ ତିଆରି କରିଛନ୍ତି। ତେଣୁ ଗୋଟିଏ ମହାଶକ୍ତି ହିଁ ସଂସାରରେ କାମ କରେ, ତାହା ହେଉଛନ୍ତି ପରମା ଶକ୍ତି ମହାମାୟା। ସମସ୍ତ ମାୟାର ସ୍ରଷ୍ଟା ସିଏ, ସମସ୍ତ ଭ୍ରମର ସ୍ରଷ୍ଟା ସିଏ। ଯା ଦେବୀ ସର୍ବଭୂତେଷୁ ମାୟା ରୂପେଣ ସଂସ୍ଥିତା। ମାୟା ରୂପରେ ଆମ ସମସ୍ତଙ୍କୁ ଭ୍ରମିତ କଲାବାଲା ସିଏ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଯେତେ ମା ଯେତେ ନାରୀ ସଂସାରରେ ଅଛନ୍ତି ସମସ୍ତେ ମହାଦେବୀଙ୍କର ଅଂଶ। ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ବା ବିଦ୍ୟା ରୂପେଣ ସଂସ୍ଥିତା। ଆମର ଶବ୍ଦ ହେଉଛନ୍ତି ସିଏ। ଯେତେବେଳେ ବ୍ରହ୍ମା ଜଗତକୁ ସୃଷ୍ଟି କଲେ, ନିଶବ୍ଦ ଥିଲା, ଶବ୍ଦ ନଥିଲା। ବ୍ରହ୍ମା ତପସ୍ୟା କଲେ, ହେ ମହାଦେବୀ, ହେ ପରମା ମହାବିଦ୍ୟା, ଆପଣ କଲ୍ୟାଣ କରନ୍ତୁ। ଦେବୀ ଆସିଲେ, ସରସ୍ୱତୀ ରୂପରେ ବୀଣାତନ୍ତ୍ରୀ ବାଦନ କଲେ, ଶବ୍ଦ ଆମେ ପାଇଲୁ। ଆମେ କଥା କହିବା ଶିଖିନଥିଲୁ। ବ୍ରହ୍ମାଙ୍କ ସୃଷ୍ଟିରେ ବ୍ରହ୍ମା କଥା କହିବା ମଣିଷକୁ ଶିଖେଇ ନଥିଲେ, କଥା କହିବା ଶିଖେଇଲେ, ଶବ୍ଦ ରୂପରେ ଆସିଲେ ମା ବ୍ରାହ୍ମୀ ତୁ ଭାରତୀ ଭାଷାଗ୍ରୀ ବାଗ୍ବାଣୀ ସରସ୍ୱତୀ। ସେ ମା ଆମ ଭିତରେ ଶବ୍ଦ ହେଇ ଆସୁଛନ୍ତି, ଜ୍ଞାନ ହେଇ ଆସୁଛନ୍ତି, ଭାଷା ହେଇ ଆସୁଛନ୍ତି, ଚେତନା ହେଇ ଆସୁଛନ୍ତି। ତେଣୁ ଆମେ ସମସ୍ତେ ଜଡ଼ ଥିଲୁ, ଜଡ଼କୁ ଚେତନଶୀଳ ବା କ୍ରିୟାସିକ୍ତ କଲେ, କ୍ରିୟାସିକ୍ତ କରେଇଲେ ବା କ୍ରିୟାଶକ୍ତି ଆମକୁ ଦେଲେ ସେଇ ଜନନୀ, ସେଇ ଭଗବତୀ, ସେଇ କଲ୍ୟାଣୀ। ତେଣୁ ମହାମାୟାଙ୍କର ଅପାର କରୁଣା, ତାଙ୍କ କରୁଣାର ପଟାନ୍ତର ନାହିଁ। ଆମେ ତ ଛାର ମଣିଷ। ଦେବ ଦାନବ ଗନ୍ଧର୍ବ କିନ୍ନର ଚାରଣ ବିଦ୍ୟାଧର ଯକ୍ଷ ଦାନବ ସମସ୍ତେ ଭଗବତୀଙ୍କର ଆରାଧନା କରିଛନ୍ତି, ସମସ୍ତେ ତାର ସନ୍ତାନ। ସେ କୃପାମୟୀ, ଦୁଷ୍ଟଙ୍କୁ ସିଏ କୋଳେଇ ନିଏ, ଶିଷ୍ଟଙ୍କୁ ମଧ୍ୟ ସେ କୋଳେଇ ନେଇ ଆପଣାର କରିଦିଏ। ତେଣୁ ଦୁଷ୍ଟ ଶିଷ୍ଟ ଭଲ ମନ୍ଦ ସବୁ ତା ପାଖରେ ସମାନ। ସେ ବିଦ୍ୟା ସିଏ ଅବିଦ୍ୟା ଦୁଇଟାର କ୍ରିୟାଶକ୍ତି ତା ପାଖରେ ଅଛି। ଆପଣମାନେ ଦେଖିଥିବେ ରାକ୍ଷସମାନେ ମଧ୍ୟ ମହାଦେବୀଙ୍କ ପାଖରୁ ଆଶୀର୍ବାଦ ପାଇଛନ୍ତି, ଆଉ ରାକ୍ଷସମାନେ ମଧ୍ୟ ମହାଦେବୀଙ୍କ ଦ୍ୱାରା ମୃତ୍ୟୁବରଣ କରିଛନ୍ତି, ମୋକ୍ଷ ପାଇଛନ୍ତି। ତେଣୁ ସବୁକିଛି ଅନ୍ଧାର ଆଲୁଅ ସବୁକିଛି ତା ପାଖରୁ ସୃଷ୍ଟି। ତେଣୁ ସିଏ ପରମା ମହାଶକ୍ତି, ସେ ବିଦ୍ୟା ସିଏ ଅବିଦ୍ୟା, ସେ ହିଁ ମାୟା ସୃଷ୍ଟିକାରିଣୀ ଆଉ ସେ ହିଁ ମୋହର ସୃଷ୍ଟିକାରିଣୀ। ତେଣୁ ସେଇ ମହାଦେବୀ ଆଜି ଏ ପବିତ୍ର ନବରାତ୍ରିରେ ପରମା ମହାଶକ୍ତି ଚରାଚର ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତ ଜୀବଙ୍କୁ କଲ୍ୟାଣ ଢାଳି ଦିଅନ୍ତୁ। ଆଉ ଯେଉଁମାନେ ବିଶେଷ କରି ପୂଜା ଉପାସନା ବ୍ରତରେ ଅଛନ୍ତି ସେମାନଙ୍କର ମଧ୍ୟ କଲ୍ୟାଣ କରନ୍ତୁ। ଜୟ ଦୁର୍ଗେ ମହାଦୁର୍ଗେ ଦୁର୍ଗତିନାଶିନୀ, ଜୟ ଦୁର୍ଗେ ମହାଦୁର୍ଗେ ମା ବ୍ରହ୍ମଚାରିଣୀ, ବ୍ରହ୍ମରୂପା ସନାତନୀ ବିଶ୍ୱଧାତ୍ରୀ ମାୟା ନାଶିନୀ ଜଗତ କଲ୍ୟାଣ କରି ବିଶ୍ୱେ ଶାନ୍ତି ଖେଳାଇ ଦେ, ବିଶ୍ୱେ ଶାନ୍ତି ଖେଳାଇ ଦେ। ଜୟ ମହାଦେବୀ।